ବ୍ରହ୍ମପୁର ପୋଡ଼ାମାରିରେ ଆଇପିଏଲ୍ ବେଟିଂ ବେଳେ ଚଢ଼ାଉ। 6 ଜଣଙ୍କୁ ଗିରଫ କଲା ପାଟପୁର ଥାନା ପୋଲିସ। ସେମାନଙ୍କଠାରୁ 1,45,000 ଟଙ୍କା ଜବତ କରିବା ସହିତ 6ଟି ମୋବାଇଲ ଜବତ କରିଛି ପୋଲିସ। ଗିରଫ ଯୁବକଙ୍କ ମଧ୍ୟରୁ 4 ଜଣ ପୋଡ଼ାମାରି ଅଞ୍ଚଳରେ ଏବଂ ଆଉ 2 ଜଣ ପାଖ ଗାଁର। ପୋଡ଼ାମାରି କଲେଜ ପଡ଼ିଆରେ ଆଇପିଏଲ୍ ବେଟିଂରେ କିଛି ଯୁବକ ନିମଗ୍ନ ଥିବା ପାଟପୁର ଥାନା ପୋଲିସକୁ ଖବର ମିଳିଥିଲା। ପୋଲିସ ଯୁବକଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲା। ଏନେଇ ସୂଚନା ଦେଇଛନ୍ତି ଅତିରିକ୍ତ ଏସ୍ପି ପ୍ରଦୀପ କୁମାର ଦଳାଇ।
ପୋଡ଼ାମାରି କଲେଜ ପଡ଼ିଆରେ କିଛି ଯୁବକ ସେଠାରେ ବସି ବେଟିଂ ଲଗେଇକି ଆଇପିଏଲ୍ ଖେଳର ଜୁଆ ଖେଳୁଛନ୍ତି ବୋଲି ଏ ଖବର ପାଇଲା ପରେ ଇମିଡ଼ିଏଟଲି ଆମର ଥାନାର ଏସ୍ଆଇ ଟୁନା ପିଡ଼ିକାଙ୍କ ନେତୃତ୍ୱରେ ଆମର ପୋଲିସ ଟିମ୍ ସେ ଜାଗାରେ ପହଞ୍ଚିଥିଲେ। ପହଞ୍ଚିବା ସମୟରେ ଦେଖିଲେ ଯେ ପିଲାମାନେ ଖେଳୁଛନ୍ତି, ସେଠି ମୋବାଇଲ ଫୋନ୍ ଲଗେଇକି ସେମାନେ ଖେଳୁଛନ୍ତି, ବ୍ୟାଟିଂ ଲଗାଉଛନ୍ତି। ଇମିଡ଼ିଏଟଲି ତାଙ୍କୁ ରାଉଣ୍ଡ ଅପ୍ କରାହେଲା। ରାଉଣ୍ଡ ଅପ୍ କଲା, ତାଙ୍କ ମୋବାଇଲକୁ ଚେକିଂ କଲା, ଚାଟିଂ ସେମାନେ ବ୍ୟାଟିଂ କରିକି ପଇସା ଲଗେଇକି ସେମାନେ ପଇସା ଆଣୁଛନ୍ତି। ଆମେ ସେଠୁ 6 ଜଣ ପିଲାଙ୍କୁ ଆମେ ଗିରଫ କରିଛୁ ତାଙ୍କୁ, ଆଉ ତାଙ୍କ ପାଖରୁ 1,40,000 ଟଙ୍କା ଜବତ କରାଯାଇଛି ସେମାନଙ୍କଠାରୁ ଏବଂ 6ଟି ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି ତାଙ୍କ ପାଖରୁ।
ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ। ରବୀନ୍ଦ୍ର, ବେଟିଂ ଚାଲିଥିବା ବେଳେ ଚଢ଼ାଉ କରାଯାଇଛି, 6 ଜଣଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କଠାରୁ ଟଙ୍କା ଓ ମୋବାଇଲ ମଧ୍ୟ ପୋଲିସ ଜବତ କରିଛି। ଅଧିକ କ'ଣ ସୂଚନା ରହିଛି ସମ୍ପର୍କରେ ରବୀନ୍ଦ୍ର?
ନିଶ୍ଚିତ ଭାବେ ସୁନିତା, ଆମେ ଯଦି କହିବା ଯେ ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି, କାରଣ ବର୍ତ୍ତମାନ ଆଇପିଏଲ୍ ସିଜନ ଚାଲିଛି। ଆଇପିଏଲ୍ ସିଜନରେ ଅନେକ ଯୁବକ ମଧ୍ୟ ପଥଭ୍ରଷ୍ଟ ହେଉଥିବାର ଦେଖିବାକୁ ମିଳିଛି। ଯୁବକମାନେ ଲକ୍ଷ ଲକ୍ଷ ଟଙ୍କା ବାଜି ମଧ୍ୟ ମରୁଛନ୍ତି ଏବଂ ଯାହା ପୋଲିସ ଅତିରିକ୍ତ ଏସ୍ପି ଆମକୁ ସୂଚନା ଯାହା ଦେଉଥିଲେ ଯେ ଫୋନ୍ ପେରେ ସେମାନଙ୍କୁ ବ୍ୟବହାର କରାଯାଉଛି ଏବଂ ଟଙ୍କା ଯେଉଁ ଦେଣନେଣ କାରବାର ସେଥି ମାଧ୍ୟମରେ କରାଯାଉଛି ଏବଂ ଯେଉଁଥିପାଇଁ ମୋବାଇଲ ମଧ୍ୟ ଜବତ କରାଯାଇଛି। ତେବେ ଏଠି ଆମେ ସୂଚନା ଦେବାକୁ ଚାହିଁବୁ ଯେ ଖେଳ ନାଁରେ ଅନେକ ଯୁବକ ମଧ୍ୟ ପଥଭ୍ରଷ୍ଟ ହେଉଛନ୍ତି ଏବଂ ଲକ୍ଷ ଲକ୍ଷ ଟଙ୍କାର ଜୁଆ ମଧ୍ୟ ଖେଳୁଛନ୍ତି, ଯାହାରି ଫଳରେ ଗୋଟେ ଠୋସ୍ ପ୍ରମାଣ ମିଳିଥିଲା ଏବଂ ସୂଚନା ମିଳିଥିଲା ପାଟପୁର ପୋଲିସକୁ ଏବଂ ଆଇଆଇସି ସବ୍ୟସାଚୀ ମଲ୍ଲଙ୍କ ନେତୃତ୍ୱରେ ଏବଂ ଯେହେତୁ ଏଏସ୍ଆଇ ଯିଏ ଅଛନ୍ତି ଟୁନା ପିଡ଼ିକା, ତାଙ୍କ ନେତୃତ୍ୱରେ ଏକ ସଫଳତାର ସହ ଟିମ୍ ପୋଡ଼ାମାରି କଲେଜ ଛକରେ ଚାଲିଥିବା ଏକ ଜୁଆ ଯେଉଁ ଆଇପିଏଲ୍ ବୁକିଂ ଯେଉଁ ବ୍ୟାଟିଂ କରୁଥିବା ଯୁବକମାନଙ୍କ ଉପରେ ଅତର୍କିତ ଚଢ଼ାଉ କରିଥିଲା ଏବଂ ସେଥିରେ 6 ଜଣଙ୍କୁ ଗିରଫ କରିବା ସଫଳ ହୋଇଥିଲା ଏବଂ 1,45,000 ଟଙ୍କା ମଧ୍ୟ ଜବତ କରାଯାଇଥିଲା। ତେଣୁ ଆମେ ଯଦି ମୋଟାମୋଟି କହିବା, ଏହା ଗୋଟେ ପାଟପୁର ପୋଲିସକୁ ବଡ଼ ସଫଳତା। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ। ରବୀନ୍ଦ୍ରନାଥ ଡାକୁଆ ଆମ ବ୍ରହ୍ମପୁର ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଆଇପିଏଲ୍ ବେଟିଂ ସମୟରେ ଚଢ଼ାଉ କରିଛି ପୋଲିସ, 6 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 1,45,000 ଟଙ୍କା ଜବତ କରିବା ସହିତ 6ଟି ମୋବାଇଲ ମଧ୍ୟ ଜବତ କରିଛି। ଏନେଇ ସୂଚନା ଦେଇଛନ୍ତି ଅତିରିକ୍ତ ଏସ୍ପି ପ୍ରଦୀପ କୁମାର ଦଳାଇ।